ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ତଳନଗର ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ଦାସଙ୍କୁ ରାଜ୍ୟ କଂଗ୍ରେସ ଦଳ ତରଫରୁ ଯୁବ ସଭାପତି ରୂପେ ମନୋନୀତ କରାଯାଇଛି। ତେବେ ଏନେଇ ତଳନଗର ପଞ୍ଚାୟତ ଏବଂ ସୋର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ତରଫରୁ ଆନନ୍ଦର ଲହରୀ ଦେଖାଦେଇଛି। ଅନ୍ୟପକ୍ଷରେ ପଞ୍ଚାୟତର ସରପଞ୍ଚ ଶ୍ରୀ ଦାସ 4 ବର୍ଷ ଧରି ଲୋକଙ୍କ ସେବାରେ ନିୟୋଜିତ ରହିଛନ୍ତି। ମହାମାରୀ କରୋନା ସମୟରେ ଜନସାଧାରଣଙ୍କ ନିକଟବର୍ତ୍ତୀ ହୋଇ ଧନ୍ୟବାଦର ପାତ୍ର ହୋଇଛନ୍ତି।
ମୁଁ ସର୍ବପ୍ରଥମେ ସୋରବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୋର ଯେଉଁ ପୁରୁଣା କଂଗ୍ରେସ କର୍ମୀ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ ସୋର ମାଟିର ଯୁବ ସଭାପତି ରୂପେ ଚୟନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋର ଆଗାମୀ ଦିନରେ ଏହି ବାର୍ତ୍ତା ରହିବ, ଆମେ ସମସ୍ତେ ଏକତ୍ରିତ ହୋଇ କେମିତି ସୋର ମାଟିର ବିଜୟ ଧ୍ୱଜାକୁ ଉଡ଼େଇବା। ମୁଁ ଆଜ୍ଞା, ମୋ ପଞ୍ଚାୟତରେ ମୁଖ୍ୟ ସମସ୍ୟା ଥିଲା ହେଉଛି ଚାଷ। ପିତାକାଳିଆ ବାଉଁଶ ନଦୀର ମିଶ୍ରଣ ଯୋଗୁଁ ମୋ ପଞ୍ଚାୟତଟି ମଝି ମଝିରେ ଉଭୟ ନଦୀର ବହୁତ ବନ୍ୟା ଆସେ, ଜଳ ନିଷ୍କାସନ ଠିକ୍ସେ ହୁଏ ନାହିଁ। ସରକାରଙ୍କୁ ନିବେଦନ ପରେ ଉକ୍ତ ପିତାକାଳିଆ ନଦୀଟି ଖନନ ହୋଇସାରିଛି, ଯାହାଫଳରେ ଏଥର ଚାଷ ଜମି ବହୁତ ଭଲ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ରହିବାର କାରଣ 2011 ମସିହା ରିପୋର୍ଟ ଅନୁସାରେ ସେମାନଙ୍କୁ ଚୟନ କରାଯାଉଛି। 2011 ମସିହାରେ ଯେଉଁ ରିପୋର୍ଟଟି ପ୍ରସ୍ତୁତ କରାଯାଇଛି, ତା ଦ୍ୱାରା ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଫଳରେ ବହୁତ ଗରିବ ବ୍ୟକ୍ତି ଉକ୍ତ ଘର ପାଇବାରେ ବାସନ୍ଦ ରହୁଛନ୍ତି। ଆଉ ସରକାରଙ୍କୁ ନିବେଦନ କରିବି ଯେ ତାକୁ ଭଲ ଭାବରେ ତର୍ଜମା କରି ଆଉ ଥରେ ତାକୁ ସର୍ଭେ ନେଇ ଯେଉଁମାନେ ପ୍ରକୃତରେ ବଞ୍ଚିତ ରହୁଛନ୍ତି, ତାଙ୍କ ପାଇଁ ଟିକେ ନ୍ୟାୟ ପ୍ରଦାନ କରାଯାଉ। ମୁଁ ଆଗାମୀ ଦିନରେ ଦୁଇଟି ସ୍କୁଲ ନେଇଛି ତଳନଗର ପଞ୍ଚାୟତରେ, ଗୋଟିଏ ତଳନଗର ସ୍କୁଲ ଆଉ ଆମର ଗୋଟିଏ ସୁନାରୀ ସ୍କୁଲ। ଉକ୍ତ ଦୁଇଟି ସ୍କୁଲକୁ ମଡ଼େଲ ସ୍କୁଲ ରୂପେ ମୁଁ ନିର୍ମାଣ କରିବି। ଆଉ ଉକ୍ତ ସ୍କୁଲର ପରିବେଶ କେମିତି ସୋର ଭିତରେ ଏକ ନମ୍ବର ହେଇପାରିବ ମୋ ପଞ୍ଚାୟତ ପାଇଁ, ମୁଁ ସେଟା ବି ଚେଷ୍ଟା କରିବି। ଗରିବ ଲୋକଙ୍କର ଭତ୍ତା କିମ୍ବା ତାଙ୍କର ଅନ୍ତର୍ଦୟ ଯାହାର ଆବଶ୍ୟକ, ଯେତିକି ଆମ ପାଖରେ ମାପଦଣ୍ଡ ଅଛି, ସେ ଅନୁସାରେ ମୁଁ ତାଙ୍କୁ ସାହାଯ୍ୟ କରୁଛି ଏବଂ କୌଣସି ଲାଞ୍ଚ, କୌଣସି ଅର୍ଥ କାରବାରରେ ମୁଁ ତାଙ୍କୁ ସାମିଲ କରୁନାହିଁ। ସମସ୍ତଙ୍କୁ ସଚେତନ କରୁଛି, ଆବଶ୍ୟକ ନାହିଁ କୌଣସି ଅର୍ଥ, କାହାକୁ କୌଣସି ଲାଞ୍ଚ ପ୍ରଦାନ କରିବା। ସେମାନେ ବହୁତ ଖୁସିରେ ଅଛନ୍ତି, ମୋର ଆଶା। 2022ରେ ନିର୍ବାଚନ ନିଶ୍ଚିତ ଲଢ଼ିବି, କାରଣ ମୁଁ 4 ବର୍ଷର କରିଥିବା କାର୍ଯ୍ୟ, ମୋତେ ପଞ୍ଚାୟତବାସୀ ଦେଇଥିବା ଦାୟିତ୍ୱ, ମୁଁ ପ୍ରତି ଡୋର୍ ଟୁ ଡୋର୍ ବୁଲିବି, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ମୋତେ କ'ଣ ପାଇଁ ଭୋଟ ଦେବେ ନାହିଁ? ଅପରାଧ ତ ନିଶ୍ଚିତ ପଚାରିବି ନା, ବିନା ଅପରାଧରେ ଛିଡ଼ା ନ ହେବି କାହିଁକି? ନିଶ୍ଚିତ ଛିଡ଼ା ହେବି, ଅପରାଧ ବି ପଚାରିବି। ମୋର ଆଶା, ମୋର ଅପରାଧ ସେମାନେ ବାହାର କଲେ ମୁଁ ହାରିଗଲେ ଖୁସି ହେବି। ଯଦି ମୋ ଅପରାଧ ନ ବାହାରିଲା, ମୁଁ ଭାବୁଛି ମୁଁ କେବେ ହାରିବିନି। ମୁଁ ଜନତାଙ୍କ ସେବା କରିଛି, ମୋର ସେତିକି ଆତ୍ମବିଶ୍ୱାସ ଅଛି।
ଆଗାମୀ ଦିନରେ ସରପଞ୍ଚ ଶ୍ରୀ ଦାସ ଜନସାଧାରଣଙ୍କ ସେବାରେ ରହିବାର।